ବଦଳୁଛି ରଜ ଉତ୍ସବର ମଜା, ନୃତ୍ୟରେ ଝୁମିଲା ସାମପୁର ଗାଁ। ଓଡ଼ିଶାର ଗଣପର୍ବ ରଜ, ତ୍ରିଦିବସୀୟ ରଜ କାହା ପାଇଁ କିପରି ପାଳନୀୟ ତାହା ଏବେ ବର୍ଣ୍ଣନା ବାହାରେ। କାରଣ ବର୍ତ୍ତମାନ ସମୟର ରଜ ପୂର୍ବର ଐତିହ୍ୟ ବହନ ନକରି ମନୋରଞ୍ଜନ ଧର୍ମୀ ହୋଇଯାଇଛି। ଆଗପରି ଝିଅ ବୋହୂମାନେ ଏକତ୍ରିତ ହୋଇ ଦୋଳି ନ ଖେଳି ଲୁଡ଼ୁପାଲି ଧରି ବସିଯାଉଛନ୍ତି। କୁନି କୁନି ପିଲାମାନେ ନେଉଛନ୍ତି ଦୋଳି ଖେଳର ମଜା। ନାହିଁ ସେହି ରଜ ପାନର ସରାଗ ଆଉ ବାଗୁଡ଼ି ଖେଳର ଚାହିଦା। କାଁ ଭାଁ ଦେଖିବାକୁ ମିଳୁଛି ତାସ ଖେଳର ଆସର। ଆଉ ଯୁବପିଢ଼ି ମାତୁଛନ୍ତି ଷ୍ଟେଜ୍ ଶୋ କରିବାରେ। ଖବର ଅନୁସାରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଭାବରେ ପାଳନ କରିଛନ୍ତି ରଜ ଉତ୍ସବ। ତିର୍ତ୍ତୋଲ ବ୍ଲକର କୋଲର ପଞ୍ଚାୟତ ଓଳଗଦା ଗ୍ରାମରେ କୁନି କୁନି ପିଲାଙ୍କ ଦୋଳି ଖେଳ ଦେଖିବାକୁ ମିଳୁଥିବା ବେଳେ କୁଜଙ୍ଗ ବ୍ଲକର ହଂସୁରା ପଞ୍ଚାୟତ ସ୍ଥିତ ସାମପୁର ଗ୍ରାମରେ ନୃତ୍ୟ ଗୀତରେ ଦୁଲୁକୁଛି ମଞ୍ଚ। ଛୋଟ ବଡ଼ ନୃତ୍ୟଶିଳ୍ପୀମାନଙ୍କୁ ନେଇ ଚାଲିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ପୁଣି କୃତି କଳାକାର ଓ ଅନୁଷ୍ଠାନକୁ ଆୟୋଜକଙ୍କ ତରଫରୁ ଦିଆଯାଇଛି ଟ୍ରଫି। ଆୟୋଜକଙ୍କ ମଧ୍ୟରେ ବିଜୟ ଜେନା, ଦିଲୀପ ସାମଲ, ଗଙ୍ଗାଧର ଜେନା, ବାପି ଜେନା, ଦେବ ଜେନା ପ୍ରମୁଖଙ୍କ ସକ୍ରିୟ ସହଯୋଗରେ ରଜ ଉତ୍ସବଟି ଜାକଜମକରେ ଅନୁଷ୍ଠିତ ହୋଇଥିଲା। କୁଜଙ୍ଗରୁ ଭାଗବତ ପ୍ରସାଦଙ୍କ ରିପୋର୍ଟ। ଆପଣ ଶୀର୍ଷକ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।